କୁନ୍ଦେନ୍ଦୁ ତୁଷାରହାର ଧବଳା।
ଅତିଥି ଆମ ହେ ମହୋଦୟା, ସ୍ୱାଗତಂ ସ୍ୱାଗତಂ ହେ ବନ୍ଦନୀୟା, ସ୍ୱାଗତಂ ସ୍ୱାଗତಂ ହେ ବନ୍ଦନୀୟା। ମଞ୍ଚାସୀନ ଯେତେ ଆମ ଅତିଥିଗଣ, ଭକତି ଭରେ ବନ୍ଦୁଛୁ ତବ ଚରଣ। ମଞ୍ଚାସୀନ ଯେତେ ଆମ ଅତିଥିଗଣ, ଭକତି ଭରେ ବନ୍ଦୁଛୁ ତବ ଚରଣ। ଅତିଥି ସର୍ବଦେବତା, ଅତିଥି ସର୍ବଦେବତା, ସେ ପରା ସାହା। ସ୍ୱାଗତಂ ସ୍ୱାଗତಂ ହେ ବନ୍ଦନୀୟା, ସ୍ୱାଗତಂ ସ୍ୱାଗତಂ ହେ ବନ୍ଦନୀୟା। ମାତୃ ପିତୃ ପୂଜନର ଶୁଭ ଦିନରେ ପଦରଜ ଦେଲ ଆମ ଶିଶୁ ମନ୍ଦିରେ। ମାତୃ ପିତୃ ପୂଜନର ଶୁଭ ଦିନରେ ପଦରଜ ଦେଲ ଆମ ଶିଶୁ ମନ୍ଦିରେ। ତୁମ ଦର୍ଶନେ ଧନ୍ୟ। ସ୍ୱାଗତಂ ସ୍ୱାଗତಂ ହେ ବନ୍ଦନୀୟା। ମାତା ପିତା ପଦ ପୂଜା ହେଉ ସଫଳ, ଯୋଡ଼ି ଜଣାଉଛୁ ଏ ଶିଶୁକୁଳ। ମାତା ପିତା ପଦ ପୂଜା ହେଉ ସଫଳ, କର ଯୋଡ଼ି ଜଣାଉଛୁ ଏ ଶିଶୁକୁଳ। ଦିଅ ଏ ଆଶିଷ ବାରେ, ଦିଅ ଏ ଆଶିଷ ବାରେ କରି ସୁଦୟା।
ଜିଲିପି ଛାଡ଼ୁନାହିଁ, କ'ଣ କଲେ ସେ ଛାଡ଼ିବ, ଆପଣ ଟିକେ ତାକୁ ଉପଦେଶ ଦିଅନ୍ତୁ ଏବଂ ଏଇ କାମରୁ ସେ ଟିକେ ନିବୃତ୍ତ ରହୁ। ସ୍ୱାମୀ ବିବେକାନନ୍ଦ କହିଲେ, ଆଚ୍ଛା ଠିକ ଅଛି, ମୋତେ 15 ଦିନ ସମୟ ଦିଅ।
ମୁଁ ଏଇଭଳିଆ ଉତ୍ସବକୁ କେବେ ଆମନ୍ତ୍ରିତ ହେଇନଥିଲି, ସେଥିଲାଗି ମୁଁ ସ୍କୁଲ ପରିଚାଳନା ମଣ୍ଡଳୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଉଛି, କାରଣ ଏଇଟା ଗୋଟେ ନିଆରା ପ୍ରୟାସ। ବାପା ମାଆଙ୍କୁ ପୂଜା କରିବାଟା ଆନୁଷ୍ଠାନିକ ଭାବେ ସେଥିପାଇଁ ନିମନ୍ତ୍ରିତ କରିବା ଏବଂ ସମସ୍ତଙ୍କୁ ସାମ୍ନାରେ ରଖି ଅନ୍ୟମାନଙ୍କୁ ସମ୍ମାନିତ କରିବା, ଏସବୁ ଗୋଟେ ନିହାତି ଭାବରେ ଭଲ ଜିନିଷଟିଏ, ଯେଉଁଟାକି ଅଲଗା ଅନୁଷ୍ଠାନରେ ଦେଖା ସରସ୍ୱତୀ ବିଦ୍ୟା ମନ୍ଦିରରେ ହିଁ ସମ୍ଭବ। ଆମ ପାଖରେ ସେଇଭଳିଆ ପ୍ରୋଗ୍ରାମଟିଏ କରିବା ପାଇଁ ବିଶେଷତଃ ସରକାରୀ ବିଦ୍ୟାଳୟରେ ବୋଧହୁଏ ସେ ସମୟ ଆସିନି କି କେବେ ଆସିବ ଆମେ କହିପାରିବୁନୁ। କିନ୍ତୁ ମୋ ସାମ୍ନାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋତେ ବେଶୀ ମା ମାନେ ଦେଖାଯାଉଛନ୍ତି। ଏଇଥିପାଇଁ ବୋଧେ ଦାୟିତ୍ୱବୋଧଟା ବେଶୀ ମା ମାନଙ୍କର। ଯଦିଓ କାର୍ଯ୍ୟ ବ୍ୟସ୍ତତା ଭିତରେ ପିତାମାନଙ୍କର ଏଠି ଉପସ୍ଥିତି କମ୍ ହେଇଛି, କିନ୍ତୁ ଯୁଗେ ଯୁଗେ ମା ମାନେ ହିଁ ଅଧିକ ଦାୟିତ୍ୱ ନେଇଥାନ୍ତି। ମୋ ସହିତ ସମସ୍ତେ ଏଇ କଥାରେ ସହମତ ହେବେ, କାରଣ ଏଠି ବହୁତ ମା ଅଛନ୍ତି, ଛୋଟ ପାଣି ବୋଟଲ ବି ଧରିଛନ୍ତି, ବୋଧେ ଛୋଟ ଛୁଆଟି ଅଛି। ଏଇଭଳିଆ ଗୋଟିଏ ପ୍ରୋଗ୍ରାମର ଆବଶ୍ୟକତା କାହିଁକି ହେଲା? କାରଣ ବୋଧ ହୁଏ ବାପା ମାଙ୍କୁ ଆମେ ଭୁଲିଗଲେ, ଯାହାଙ୍କ ପାଇଁ ଆମର
ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଏଇ ଡାହାଣ ପଟ ରାସ୍ତାରେ ଯାଅ। ଏ ରାସ୍ତାଟି ସିଧାସଳଖ କାଶୀଧାମକୁ ଯାଇଛି। କାଶୀଧାମ ପହଞ୍ଚି ତୁମେ ବିଶ୍ୱନାଥଙ୍କୁ ଦର୍ଶନ କରିସାରି ଗଙ୍ଗା ନଦୀର ଆରପାରିରେ ଥିବା ମହା ଆତ୍ମଜ୍ଞାନୀ ସନ୍ଥ କୁକୁରମୁନିଙ୍କ ଆଶ୍ରମରେ ପହଞ୍ଚିବ। ସେଠାରେ ପୂଜ୍ୟ କୁକୁରମୁନିଙ୍କୁ ଦର୍ଶନ କରିବ, କାରଣ ସେ ଜଣେ ଏତେ ଉଚ୍ଚକୋଟୀର ସନ୍ଥ ଯେ ସାକ୍ଷାତ ମା ଗଙ୍ଗା, ମା ଯମୁନା ଏବଂ ମା ସରସ୍ୱତୀ ତାଙ୍କ ଆଶ୍ରମସ୍ଥିତ ରୋଷେଇ ଘରେ ସେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଧନ୍ୟବାଦ ବାବା, ଆପଣ ମୋର ପଥ ପ୍ରଦର୍ଶକ ହୋଇଥିବାରୁ। ଆପଣ ମୋର ଗୁରୁ, ଆପଣଙ୍କ ପଦ।
ମୋ ମୁଣ୍ଡ ବୋଝ ହୋଇଯାଉଛି ବାପା। ଆପଣଙ୍କ ଶୁଭ ଆଶୀର୍ବାଦରେ ମୋର କାର୍ଯ୍ୟ ସଫଳ ହେବ।
ହଁ, ଏବେ ତୁମେ କାଳ ବିଳମ୍ବ ନ କରି ଯାଅ, ତୁମର କାର୍ଯ୍ୟଟି ନିର୍ବିଘ୍ନରେ ପୂରଣ।
କାହିଁକି ବାପ ମତେ ଦେଲୁ ଏ ଦୁଃଖରେ ମୋ ପୁଣ୍ଡଳିକ? ବୃଦ୍ଧ ପିତା ମାତାଙ୍କୁ ଗଲୁ ତୁ ଛାଡ଼ି, ତୋ ବିନା ପ୍ରାଣ ପକ୍ଷୀ ଯିବଟି ଉଡ଼ିରେ, ତତେ ନ ଦେଖି ଫୁଟି ଗଲାଣି ବାପ ମୋ ଦୁଇ ଆଖିରେ, ତତେ ନ ଦେଖି।
କେତେ କାନ୍ଦିବୁ, କେତେ ମୁଣ୍ଡ କଚାଡ଼ି ହେବୁ, କେତେ ଦିନ ପର୍ଯ୍ୟନ୍ତ ଭୋକ ଶୋକର ଯନ୍ତ୍ରଣା ସହ୍ୟ କରିବୁ କହିଲୁ? ପୁଅ ଯାଇଛି, ହେଲେ ମୋ ମନ କହୁଛି ସେ ନିଶ୍ଚୟ ଫେରି ଆସିବ। ଚାଲ, କିଛି ଖାଇବୁ, ଚାଲ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ଆସିଛି। ମୁଁ ମୋର ମନ ଦୃଢ଼ ସଂକଳ୍ପ କରିଛି ଯେ ମୁଁ ଭାରତର ସମସ୍ତ ତୀର୍ଥ ପର୍ଯ୍ୟଟନ କରିବି। ତାପରେ କାଶୀଧାମକୁ ଆସି ବିଶ୍ୱନାଥଙ୍କ ଦର୍ଶନ କରି ସାରିବା ପରେ ଆପଣଙ୍କ ଶୁଭ ଆଶୀର୍ବାଦ ପାଇବା ଆଶାରେ ଆସିଛି ମୁନିବର। ଅଧମକୁ ଦୟାକରି ଆପଣ। ପିତାମାତା ଜୀବିତ?
ତୁମର ଗୁରୁ ଅଛନ୍ତି?
ହଁ ମୁନିବର, ସେ ବ୍ରହ୍ମଜ୍ଞାନୀ।
ପୁଣ୍ଡରୀକ, ତୁମେ ମହାମୂର୍ଖ। ତୁମର ମାତା ପିତା ଜୀବିତ ଅଛନ୍ତି, ବ୍ରହ୍ମଜ୍ଞାନୀ ଗୁରୁ ଅଛନ୍ତି, ତଥାପି ତୁମେ ଏଇ ତୀର୍ଥମାନଙ୍କରେ ଘୁରି ବୁଲୁଛ। ମାତା ପିତାଙ୍କ ସେବା ହିଁ ସକଳ ତୀର୍ଥର ଫଳ। ତୁମେ ପଦବଜରେ ତୀର୍ଥ ପର୍ଯ୍ୟଟନ କରି ଏଇ ଦୁର୍ବଳ ଶରୀରକୁ କଷ୍ଟ ଦେଉଛ କାହିଁକି?
ମୁଁ ବୁଝିପାରିଲିନି ପ୍ରଭୁ।
ଶୁଣ, ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ମାତା ପିତାଙ୍କ ଚରଣ ହିଁ ମହାତୀର୍ଥ। ହେ ବତ୍ସ, ମୁଁ ଯେଉଁ କଥା ଶୁଣିଥିଲି ସେଥିରେ ତ ମୋର ଜୀବନ ପରିବର୍ତ୍ତନ ହୋଇଗଲା। ମୁଁ ତୁମକୁ ଆଜି ସେହି କଥା ଶୁଣାଉଛି, ମନ ଦେଇ ଶୁଣ। ଥରେ ଭଗବାନ ଶଙ୍କରଙ୍କ ଘରେ ତାଙ୍କର ଦୁଇ ପୁତ୍ର ଗଣେଶ ଓ କାର୍ତ୍ତିକ ମଧ୍ୟରେ ଯୁକ୍ତିତର୍କ ହେଲା, କିଏ ବଡ଼।
ତାପରେ କଣ ହେଲା ପ୍ରଭୁ?
ହଁ, ତାପରେ କିଏ ବଡ଼ ଏହାର ନିର୍ଣ୍ଣୟ କରିବା ପାଇଁ ସେମାନେ ମାତା ପିତାଙ୍କ ପାଖକୁ ଗଲେ। ତାପରେ କିପରି ନିର୍ଣ୍ଣୟ ହେଲା, ଏହି ରଙ୍ଗମଞ୍ଚରେ ଦର୍ଶକ ସାଜି ଥରେ ଦେଖିନିଅ।
ଗଣେଶ କାର୍ତ୍ତିକ।
ବାବା, ଆମ ଦୁଇ ଭାଇଙ୍କ ମଧ୍ୟରେ କିଏ ବଡ଼? ମୁଁ ନା ଗଣେଶ? ଏହାର ନିର୍ଣ୍ଣୟ ପାଇଁ ଆପଣଙ୍କ ପାଖକୁ ଆସିଛୁ ବାବା।
ଜନ୍ମରେ ନୁହେଁ ମା, ଜ୍ଞାନରେ, ବୁଦ୍ଧିରେ, ବିଦ୍ୟାରେ କିଏ ବଡ଼?
ତେବେ ଶୁଣ, ତୁମ ଦୁଇ ଭାଇଙ୍କୁ ଗୋଟିଏ ପରୀକ୍ଷା ଦେବାକୁ ପଡ଼ିବ।
ପରୀକ୍ଷା?
କି ପରୀକ୍ଷା ବାବା?
ତୁମେ ଦୁଇ ଭାଇ ସମଗ୍ର ପୃଥିବୀର ପରିକ୍ରମା କରି ଯେ ଆଗ ପହଞ୍ଚିବ ବିବେଚିତ ହେବ।
ବାବା, ମୁଁ ଏ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବି, କାରଣ ମୋର ବାହନ ମୟୂର ଓ ଗଣେଶର ବାହନ ମୂଷିକ। ମୁଁ ଏବେ ଚାଲିଲି ବାବା।
ହଁ, ଯାଅ ପୁତ୍ର। ଗଣେଶ, ତୁ ବି ପରୀକ୍ଷା ପାଇଁ ଅର୍ଥାତ୍ ପୃଥିବୀ ପରିକ୍ରମା ପାଇଁ ବାହାରି ଯା ପୁତ୍ର। ତତେ ଅବଶ୍ୟ ବିଳମ୍ବ ହୋଇପାରେ। ଶୀଘ୍ର ଯା ପୁତ୍ର।
ମୁଁ ଆସୁଛି ପିତା, ମୁଁ ଆସୁଛି ମାତା। ମୋର ଆସିବା ପର୍ଯ୍ୟନ୍ତ କୁଆଡ଼େ ଯିବେ ନାହିଁ। ଏହି ଆସନରେ ଯେପରି ବସିଛନ୍ତି ସେପରି ବସିଥାନ୍ତୁ।
ସ୍ୱାମୀ, ମୋ ମତରେ ତୁମର ବିଚାର ଠିକ୍ ହୋଇନାହିଁ।
ପାର୍ବତୀ, ତୁମେ ଏ କ'ଣ କହୁଛ? ମୁଁ କ'ଣ ଭୁଲ କରିଛି?
ହଁ ସ୍ୱାମୀ, ଏ ବିଚାର ପକ୍ଷପାତ ହୋଇଛି।
ପକ୍ଷପାତ କିପରି?
କାର୍ତ୍ତିକେୟର ବାହନ ମୟୂର। ସେ ମୟୂର ପିଠିରେ ବସି ଶୀଘ୍ର ପୃଥିବୀର ପରିକ୍ରମା କରି ଫେରି ଆସିବ। ହେଲେ ଗଣେଶ
ମୂଷିକ ବାହନରେ କେତେ ବର୍ଷ ପରେ ପୃଥିବୀ ପରିକ୍ରମା କରି ଫେରିବ, ଏୟା ତ?
ହଁ ସ୍ୱାମୀ।
ଯାହାକୁ ଜ୍ଞାନ, ବିଦ୍ୟା, ବୁଦ୍ଧି ପ୍ରହରୀ ପରି ଜଗି ରହିଥାଏ, ତା ପାଇଁ ଅସମ୍ଭବ ବି ସମ୍ଭବ ହୋଇଥାଏ। ତୁମେ ବ୍ୟସ୍ତ ନ ହୋଇ ଦେଖିନିଅ କ'ଣ ହେଉଛି।
नहीं ना, अपने ନିଜେ करे।
ପୁତ୍ର ଗଣେଶ, ତୁ ଏପରି ପୂଜା କରି ଆମକୁ ପ୍ରଦକ୍ଷିଣ କରୁ କାହିଁକି? ତୁ ଆଉ କେତେବେଳେ ବାହାରିବୁ ପୃଥିବୀର ପରିକ୍ରମା କରିବା ପାଇଁ? ପୁଣି ମୂଷା ଉପରେ ମୁଁ ବସି? ମୁଁ କହୁଛି ପରା, ଏ ପରୀକ୍ଷାରେ କାର୍ତ୍ତିକେୟ ଉତ୍ତୀର୍ଣ୍ଣ ହେବ।
ମା, ମୁଁ ତ ପୃଥିବୀ ପ୍ରଦକ୍ଷିଣ କରି ଆସିଯାଇଛି।
ନା ପୁତ୍ର ଗଣେଶ, ତୁ ଏପରି ମିଛ କହୁଛୁ କାହିଁକି?
ନା ମା, ମୁଁ ମିଛ କହୁନାହିଁ। ସର୍ବତୀର୍ଥମୟୀ ମାତା, ସର୍ବଦେବମୟ ପିତା ସମଗ୍ର ପୃଥିବୀର ପରିକ୍ରମା କଲେ ଯେଉଁ ଫଳ ମିଳେ, ମାତା ପିତାଙ୍କୁ ପୂଜା କରି 7 ଥର ପରିକ୍ରମା କଲେ ସେହି ଫଳ ମିଳେ। ଏହା ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ତେଣୁ ଆପଣମାନଙ୍କ ପରିକ୍ରମା କରି ସମଗ୍ର ପୃଥିବୀର ପରିକ୍ରମା କରି ଆସିଯାଇଛି।
ଦେଖିଲ ତ ପାର୍ବତୀ, ଯାହାର ଜ୍ଞାନ ମୁଁ ତୋର ମାତୃ ପିତୃ ଭକ୍ତିରେ ସନ୍ତୁଷ୍ଟ ହୋଇ ତୋତେ ଆଶୀର୍ବାଦ ପୂର୍ବକ ଏହି ବର ପ୍ରଦାନ କରୁଛି କି ଆଜିଠାରୁ ସର୍ବଦେବଙ୍କ ଆଗରୁ, ଅର୍ଥାତ୍ ସର୍ବଦେବଙ୍କ ଆଗରୁ ପୂଜା ପାଇବୁ, ଅର୍ଥାତ୍ ପୃଥିବୀ ଆଜିଠାରୁ ତୁମେ ଅଗ୍ରପୂଜ୍ୟ।
सबको मेरा नमस्कार। मैं आज की इस शुभ अवसर में पिता के बारे में कुछ कविता बोलना चाहती हूँ। वैसे तो पिता के बारे में जितनी कविता बोलने से भी कम है, पर मैं कुछ कहना चाहती हूँ। वो अपने पसीने बेचकर तुम्हें हर खुशी से नवाजेगा। खुद की ज़िंदगी बेरंग करके तुम्हारे जीवन में हर रंग घोलेगा। वो पिता है, कभी कुछ नहीं बोलेगा। जब भी कुछ लेने की जिद करोगे, क्या चाहिए बेटा, बस एक बार पूछेगा। तुम्हारी एक मुस्कान के लिए वो अपनी हर मेहनत की कीमत को तोलेगा। वो पिता है, कभी कुछ नहीं बोलेगा। तुम्हें रेनकोट पहना के वो खुद बारिश में भीगेगा। तुम्हें पलंग पे सुला के वो खुद ठंडी ज़मीन में सोएगा। वो पिता है, कभी कुछ नहीं बोलेगा। समझौता करना क्या है उसे पूछो, हजार टेंशन में भी मुस्कुराना उससे पूछो। बस घर में किसी को चिंता ना हो, इसीलिए अपने मन की राज भी नहीं खोलेगा। वो पिता है, कभी कुछ नहीं बोलेगा। हम बड़े हो जाने से समझदार हो जाते हैं। उस इंसान से कभी गलती हो जाए तो ज़ोर से डांटते हैं। हम भूल जाते हैं हम कि उसने हमारे लिए क्या किया है। किसी से ठीक से बात ना कर पाए तो शर्माते हैं। एक बात याद रखना, तकलीफ उससे भी होती है, दिल उसका भी दुखता है। बस तुम्हें बुरा ना लगे इसीलिए बंद कमरे में अकेले चुपचाप रोएगा। वो पिता है, कभी कुछ नहीं बोलेगा।